ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍‌ରେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ତରଫରୁ 20 ତାରିଖର ଗୋଟେ ନୋଟିସ୍ ଅଛି, ଯେଉଁଟାକି ଆପଣମାନଙ୍କ ପାଇଁ ଜାଣିବା ନିହାତି ଜରୁରୀ। Combined Recruitment Examination Junior Stenographer, Junior Typist cum Junior Store Keeper, Junior Store Keeper ଏବଂ କ୍ଲାର୍କ କମ୍ ଲାଇବ୍ରେରିଆନ୍, ଏ ସମସ୍ତ ବିଭିନ୍ନ ପଦବୀ ପାଇଁ 40ଟି ନିଯୁକ୍ତି ଥିଲା, ଯାହାର ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି ବା ଆପଣମାନେ ଜାଣି ମଧ୍ୟ ଥିବେ। ଆଜି 20 ଡିସେମ୍ବରରେ ତା'ର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେବା କଥା, କିନ୍ତୁ ଏବେ ପର୍ଯ୍ୟନ୍ତ ତା'ର ଅନଲାଇନ୍ ଲିଙ୍କ୍ ଆପଣଙ୍କୁ ୱେବସାଇଟ୍ରେ ଆଭେଲେବୁଲ୍ ହେଇନାହିଁ। ସେ ବିଷୟରେ ଆଜି ନୋଟିସ୍ଟି ବାହାରିଛି, ଯାହାକି ଆମେ ଡିସ୍କସନ୍ କରିବା ଏ ଭିଡ଼ିଓ ମାଧ୍ୟମରେ। ତ ତା'ର ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ସେଠି ଦେଖିବେ, 20 ଡିସେମ୍ବରର ଯେଉଁ ନୋଟିଫିକେସନ୍ଟି ଅଛି, ରାଇଟ୍ ସାଇଡ଼୍ରେ ଭ୍ୟୁ PDF ଦେଇଛି, ସେଠି କ୍ଲିକ୍ କରି ଚେକ୍ କରିପାରିବେ କିମ୍ବା ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ପାଇବେ। ତେବେ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କଲା ପରେ Combined Post Graduate Level Recruitment ଏବଂ Regular Teacher Government Secondary School RT, ଏ ଦୁଇଟି ଅନଲାଇନ୍ ଆପ୍ଲାଏ ଚାଲିଛି। ଏଠି ଆପଣଙ୍କର ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇନାହିଁ, ସେ ବିଷୟରେ ନୋଟିସ୍ଟି ରହିଛି, ଆମେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ନୋଟିଫିକେସନ୍ଟି ରହିଛି 20 ଡିସେମ୍ବର 2022ରେ, Online application form Combined Recruitment Examination for Junior Stenographer, Junior Typist cum Junior Store Keeper, Junior Store Keeper, Clerk cum Librarian, ଏ ବିଭିନ୍ନ ପଦବୀ ପାଇଁ 40ଟି ଭେକେନ୍ସି ଅଛି, ଯେଉଁଥିରେ ଆଜି ଆରମ୍ଭ ହେବା କଥା, କିନ୍ତୁ କିଛି କାରଣବଶତଃ ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ ନାହିଁ, ଯାହାକି ଅନଲାଇନ୍ ରେଜିଷ୍ଟ୍ରେସନ୍ ହେବ 22/12/2022, ଡିସେମ୍ବର 22।
ଅନଲାଇନ୍ ଆପ୍ଲାଏ
2 ଦିନ ଏକ୍ସଟେଣ୍ଡ ହୋଇସାରିଛି ଏବଂ ଲାଷ୍ଟ ଡେଟ୍ ରହୁଛି 21/1/2023। Submission of online application form 20/12, 22/12/2022 ଏବଂ ଲାଷ୍ଟ ଡେଟ୍ ହେଉଛି 21/1/2023। ତ ମୋଡ଼ ଅଫ୍ ଆପ୍ଲିକେସନ୍, ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ଯାହାକି ମୁଁ ଆପଣଙ୍କୁ ଦେଖାଉଥିଲି, ଆଉ ଥରେ ଆପଣମାନଙ୍କୁ ଦେଖାଉଛି। ଏହି ଅନଗୋଇଂ ରିକ୍ରୁଟମେଣ୍ଟ ଡିଟେଲ୍ସରେ ଏଠି ତା'ର ଆପ୍ଲାଏର ଲିଙ୍କ୍ ପାଇବେ। ସେଥିପାଇଁ ଜରୁରୀ ନୋଟିସଟି OSSC ଦ୍ୱାରା ଜାରି କରାହେଇଛି। ଅନଲାଇନ୍ ମୋଡ଼ରେ ଆପଣମାନେ ଆବେଦନ କରିପାରିବେ। କେବଳ 2 ଦିନ ଏକ୍ସଟେଣ୍ଡ କରାହେଇଛି। ଲାଷ୍ଟ ଡେଟ୍ ମଧ୍ୟ 2 ଦିନ ଏକ୍ସଟେଣ୍ଡ ହେଇଛି ଏବଂ ଷ୍ଟାର୍ଟିଂ ଡେଟ୍ ରେଜିଷ୍ଟ୍ରେସନ୍ ଏବଂ ଅନଲାଇନ୍ ଆପ୍ଲାଏ ପାଇଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ କିଛି ଜରୁରୀ ନ୍ୟୁଜ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।